ରାଜଧାନୀର ସାଲିଆସାହି ବସ୍ତିରୁ କରୋନା ଆକ୍ରାନ୍ତ। ବସ୍ତିରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧାରୁ ଚିହ୍ନଟ ହୋଇଥିବା 22 ଆକ୍ରାନ୍ତଙ୍କ ମଧ୍ୟରୁ ଭୁବନେଶ୍ୱରର 13 ଜଣ ଅଛନ୍ତି। ଏହି 13 ଜଣଙ୍କ ମଧ୍ୟରୁ ଘରୋଇ ସଙ୍ଗରୋଧରେ 7 ଜଣ ଥିବାବେଳେ 6 ଜଣ ସ୍ଥାନୀୟ ଅଞ୍ଚଳର। ପାତ୍ରପଡ଼ାରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଦିଲ୍ଲୀ ରହିଛି। ସେହିପରି ନ୍ୟୁ ଫରେଷ୍ଟ ପାର୍କରୁ ଚିହ୍ନଟ 2 ଆକ୍ରାନ୍ତ, ଲକ୍ଷ୍ମୀସାଗରରୁ ଚିହ୍ନଟ ଜଣେ ଆକ୍ରାନ୍ତଙ୍କର ମଧ୍ୟ ଟ୍ରାଭେଲ ହିଷ୍ଟ୍ରି ଦିଲ୍ଲୀ ରହିଛି। ଟଙ୍କପାଣି ରୋଡରୁ ଚିହ୍ନଟ ଆକ୍ରାନ୍ତ ଝାଡ଼ଖଣ୍ଡରୁ ଫେରିଥିବା ବେଳେ ଚିନ୍ତାମଣିଶ୍ୱର ଆକ୍ରାନ୍ତ ମହାରାଷ୍ଟ୍ରର ଟ୍ରାଭେଲ ହିଷ୍ଟ୍ରି ରହିଛି। ଓଲ୍ଡ ଟାଉନ୍ ଆକ୍ରାନ୍ତଙ୍କ ପଶ୍ଚିମବଙ୍ଗ ଲିଙ୍କ ରହିଛି। ଡୁମଡୁମାର ସ୍ଥାନୀୟ ଅଞ୍ଚଳରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ୟୁନିଟ୍ 4ର 2 ଜଣ, ଆଇକିଣିଆ ଲକ୍ଷ୍ମୀସାଗର ଅଞ୍ଚଳରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।